ଖରାଦିନ ଷ୍ଟାର୍ଟ ହେଇଗଲାଣି ଆଉ ମୁହଁର ଯତ୍ନ ନେବା ବହୁତ ହିଁ ଇମ୍ପୋର୍ଟାଣ୍ଟ ଏଇ ଟାଇମ୍ରେ। ସେଥିଲାଗି ଆପଣମାନେ ଭାବୁଥିବେ କ'ଣ ଲଗେଇବେ ଡେଲି ବେସିସ୍ରେ, ତ ତା ଉପରେ ଆଜିର ପୁରାପୁରି ଭିଡ଼ିଓ ଜମାରୁ ସ୍କିପ୍ କରିବେ ନାହିଁ, ବହୁତ ହିଁ ଇମ୍ପୋର୍ଟାଣ୍ଟ ଭିଡ଼ିଓ। ତ hello guys, welcome to my video. ତ ଦେଖନ୍ତୁ, ଏଠି ଆଜି ମୁଁ ଆପଣମାନଙ୍କୁ ଦିନ ସାରା କ'ଣ କ'ଣ ଲଗେଇବେ, ଦିନ ସାରା ମତଲବ ସକାଳେ ଉଠିକି ଗାଧେଇକି ଖରାଦିନେ କ'ଣ ଲଗେଇବେ, ଯେଉଁଟାକି ବହୁତ ହିଁ ଇମ୍ପୋର୍ଟାଣ୍ଟ ଆମ ସ୍କିନ୍ ପାଇଁ ଖରାଦିନ ସାରା। ତ ଏଠି ଦେଖାଉଛି ମୁଁ ଆପଣମାନଙ୍କୁ 3ଟା ଜିନିଷ ହିଁ ଲଗେଇବେ, ଯେଉଁଟାକି ହେଉଛି ଫର୍ଷ୍ଟ ଲଗେଇବେ ଆପଣମାନେ ଗୋଟେ ରୋଜ୍ ୱାଟର୍ ଲଗେଇବେ। ସବୁଦିନ ଗାଧେଇକି ଆସିବେ ମାନେ ରୋଜ୍ ୱାଟର୍ଟା ଆପଣମାନେ ଡେଲି ବେସିସ୍ରେ ଆପଣଙ୍କର ସ୍କିନ୍ କେୟାର ରୁଟିନ୍ରେ ସାମିଲ କରନ୍ତୁ। ଯେଉଁ ଖରାଦିନ ସାରା ଆପଣଙ୍କର ମୁହଁ ପୁରା ଝାଳ ହେଇକି ଆଉ ଖରା ଟ୍ୟାନିଂ ପଡ଼ିକି ଯେଉଁ ଇରିଟେସନ୍ ହୁଏ, ପୁରା ରାସେସ୍ ଟାଇପ୍ର ହେଇଯାଏ, ସେଇଟା ଆଉ ଏତେ ହେବନି। ଦିନ ସାରା ଫ୍ରେଶ୍ ଫିଲ୍ କରିବେ। ରୋଜ୍ ୱାଟର୍ ଆପଣଙ୍କର ସ୍କିନ୍କୁ ପୁରା ହାଇଡ୍ରେଟ୍ କରି ରଖିବ, ବହୁତ ହିଁ ଫ୍ରେଶ୍ ଫିଲ୍ କରାଇବ। ତ ଆପଣମାନେ ସବୁଦିନ ଚେଷ୍ଟା କରନ୍ତୁ ଟିକେ ରୋଜ୍ ୱାଟର୍ ଲଗାଇବା ପାଇଁ। ଏମିତି ସ୍ପ୍ରେ କରିଦିଅନ୍ତୁ, ନଚେତ ଆପଣମାନେ ଯଦି ସ୍ପ୍ରେ ବାଲା ନଥିବ, ତୁଳାରେ ବି ଆପଣମାନେ ଲଗେଇ ପାରିବେ। ବାସ୍, ତାକୁ ଟିକେ ଛାଡ଼ିଦେଲା ପରେ ଆପଣମାନେ ଗୋଟେ ଭଲ ମଇଶ୍ଚରାଇଜର୍ ଲଗାନ୍ତୁ। ମଇଶ୍ଚରାଇଜର୍କୁ ଜମାରୁ ସ୍କିପ୍ କରିବେ ନାହିଁ, ସେ ଯେଉଁ ସିଜିନ୍ ହଉ। ମୋଷ୍ଟ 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 ଇମ୍ପୋର୍ଟାଣ୍ଟ ହେଉଛି ମଇଶ୍ଚରାଇଜର୍। ଆମ ମୁହଁକୁ ରିଙ୍କଲ୍ସରୁ ରକ୍ଷା କରେ, ହାଇଡ୍ରେସନ୍ ପ୍ରୋଭାଇଡ଼ କରେ, ବହୁତ ହି ସଫ୍ଟ ଫିଲ୍ କରାଏ। ଯେଉଁଟା ଆପଣମାନେ ଫେସ୍ ୱାଶ୍ କରିକି ଆସିଥିବେ ନା, ଦେଖିବେ ଆପଣଙ୍କ ମୁହଁ ପୁରା ଡ୍ରାଏ ହେଇଯିବ। ସେଥିଲାଗି ଆପଣଙ୍କର ମୁହଁ ବହୁତ ଶୀଘ୍ର ରିଙ୍କଲ୍ସ ପଡ଼ିଯାଏ। ସେଥିଲାଗି ଆପଣମାନେ ଗୋଟେ ମଇଶ୍ଚରାଇଜର୍, ଭଲ ମଇଶ୍ଚରାଇଜର୍ ଟ୍ରାଏ କରନ୍ତୁ ଲଗାଇବା ପାଇଁ। ଏଠି ଆପଣମାନଙ୍କୁ ବାୟୋଡର୍ମାର ଦେଖେଇ ଦେଇଛି। ଏଇଟା ଆପଣମାନଙ୍କୁ ଅଫଲାଇନ୍ ନାଇକା, ଆମାଜନ୍, ଫ୍ଲିପକାର୍ଟ, ପର୍ପଲ୍ ସବୁ ଜାଗାରେ ମିଳିଯିବ। ସେ କିଭିଆର ରୋଜ୍ ୱାଟର୍ ବି ଆପଣମାନଙ୍କୁ ଅଫଲାଇନ୍ ମିଳିଯିବ। ତ ଇଏ ଥିଲା ସେକେଣ୍ଡ। ତ ଥାର୍ଡ଼ ଦେଖାଉଛି ଆପଣମାନଙ୍କୁ ମୁଁ ସନସ୍କ୍ରିନ୍। ସନସ୍କ୍ରିନ୍ ଯେଉଁଟାକି ଏଠି ମୁଁ ନେଇଯାଇଛି ବାୟୋଡର୍ମାର ସନସ୍କ୍ରିନ୍ 50+ ନେଇଛି। ଯେହେତୁ ବହୁତ ଖରା ହେଉଛି, ଆପଣମାନଙ୍କୁ ବାହାରକୁ ଯିବାକୁ ପଡ଼ିବ, ସେଥିଲାଗି ମୋଷ୍ଟ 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 ଇମ୍ପୋର୍ଟାଣ୍ଟ ହେଉଛି ସନସ୍କ୍ରିନ୍। ଆପଣମାନେ ଘରେ ରୁହନ୍ତୁ କିମ୍ବା ବାହାରକୁ ଯାଆନ୍ତୁ, ଡେଲି ବେସିସ୍ରେ ଆପଣମାନେ ସନସ୍କ୍ରିନ୍ ନିହାତି ଭାବରେ ଲଗାନ୍ତୁ। ଭରି ଭରିକି ଲଗାନ୍ତୁ, ବେକରେ ବି ଲଗାନ୍ତୁ, ମୁହଁରେ ବି ଲଗାନ୍ତୁ ସନସ୍କ୍ରିନ୍। ଏଇଟା ବି ଆପଣମାନଙ୍କୁ ମିଳିଯିବ ଆମାଜନ୍, ଫ୍ଲିପକାର୍ଟ, ନାଇକା, ପର୍ପଲ୍ ସବୁ ଜାଗାରେ ଆପଣମାନଙ୍କୁ ମିଳିଯିବ। ଯଦି ଚାହୁଁଛନ୍ତି ମୋତେ ଲିଙ୍କ୍ ମାଗିବେ, ମୁଁ ଲିଙ୍କ୍ ଆପଣମାନଙ୍କୁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି, ନଚେତ ଆପଣମାନେ ଏମିତି ସର୍ଚ୍ଚ କରିକି ବି ଆଣିପାରିବେ। ଦେଖିପାରୁଥିବେ କେତେ ସୁନ୍ଦର ସା ଗ୍ଲୋ ଗୋଟେ ପ୍ରୋଭାଇଡ଼ କରୁଛି। ଜମାରୁ ହ୍ୱାଇଟ୍ କାଷ୍ଟ ହେଉନି, ବହୁତ ହିଁ ରିଅଲ୍ ଲାଗୁଛି ନା, ବହୁତ ହି ସୁନ୍ଦର ଲାଗୁଛି ନା, ବହୁତ ହିଁ ବଢ଼ିଆ। ଆପଣମାନେ ଅଳ୍ପ ଲଗେଇଲେ ବି ବହୁତ ହିଁ ଭଲ ଗୋଟେ ଗ୍ଲୋ ଆପଣଙ୍କୁ ଇଏ ପ୍ରୋଭାଇଡ଼ କରୁଛି ଆଉ ବହୁତ ହିଁ ବଢ଼ିଆ ସନସ୍କ୍ରିନ୍ଟା। ଆପଣମାନେ ଯଦି ଟ୍ରାଏ କରିନାହାନ୍ତି, ତାହେଲେ ଟ୍ରାଏ କରନ୍ତୁ। ଟିକେ କଷ୍ଟଲି, କିନ୍ତୁ ବହୁତ ହିଁ ବଢ଼ିଆ। ଦେଖିପାରୁଥିବେ, ବାସ୍ ଏତିକି, ବାସ୍ ଏଇ 3ଟା ଜିନିଷ ଆପଣମାନେ ଡେଲି ବେସିସ୍ରେ ଖରାଦିନ ସାରା ଲଗାନ୍ତୁ। ଆପଣଙ୍କ କିଛି ଲଗାଇବା ଦରକାର ହିଁ ପଡ଼ିବ ନାହିଁ। ବହୁତ ହିଁ ସ୍କିନ୍ ହେଲ୍ଦି ଗ୍ଲୋଇଂ ହେଇ ରହିବ, ହାଇଡ୍ରେସନ୍ ହେଇକି ରହିବ ଖରାଦିନ ସାରା। ତ ଡେଫିନେଟଲି ଆପଣମାନେ ଯଦି ଏପର୍ଯ୍ୟନ୍ତ ଟ୍ରାଏ କରିନାହାନ୍ତି, ତାହେଲେ ଏଇ 3ଟା ଜିନିଷ ଆପଣମାନେ ଯେଉଁ ବ୍ରାଣ୍ଡର ଆଣିକି ୟୁଜ୍ କରିପାରିବେ। ଗୋଟେ ହେଉଛି ରୋଜ୍ ୱାଟର୍, ମଇଶ୍ଚରାଇଜର୍ ଆଉ ସନସ୍କ୍ରିନ୍। ଦେଖିପାରୁଥିବେ ମୁହଁ କେତେ ସୁନ୍ଦର ଗ୍ଲୋ କରୁଛି। ଡେଲି ବେସିସ୍ରେ ଆପଣମାନେ ଏଇଟାକୁ ଲଗେଇବେ, ବାହାରକୁ ଗଲେ ବି ଆପଣମାନେ ଲଗେଇ ପାରିବେ। ୟାପରେ ଆପଣମାନେ କ୍ରିମ୍ ଲଗେଇ ପାରିବେ। ବାସ୍, ଏଇ 3ଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ତ ଇଏ ଥିଲା ଆଜିର ମୋର ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ। Bye guys.